ପିପିଲି ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ପୁରୁଷୋତ୍ତମପୁର ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଛନ୍ତି। ପରେ ସରସ୍ୱତୀପୁର, ଭାରତୀପୁର, ଚନ୍ଦ୍ରାଦେଇପୁର ଆଦି ପଞ୍ଚାୟତରେ ଜୋରସୋରରେ ପ୍ରଚାର କାର୍ଯ୍ୟ କରିଛନ୍ତି। ସେପଟେ ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରଚାର କରିଛନ୍ତି ଜୋରଦାର। ଦଳୀୟ କର୍ମୀକୁ ସାଙ୍ଗରେ ନେଇ ପଦଯାତ୍ରା, ମୋଟରସାଇକେଲ ରାଲିରେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଡୋର୍ ଟୁ ଡୋର୍ ଯାଉଛି, ସମସ୍ତଙ୍କର ଆଶୀର୍ବାଦ ନେଉଛି ଏବଂ ଯେଉଁ ଲକ୍ଷ୍ୟ ରଖିଛି ମୁଁ ଲୋକମାନଙ୍କ ପାଖକୁ ଡୋର୍ ଟୁ ଡୋର୍ ଯାଇକି ତାଙ୍କର ସୁବିଧା ଅସୁବିଧା ବୁଝିବି। ଏମିତି ବାପା ତାଙ୍କର ସାଥୀ ହେଇକି ରହୁଥିଲେ, ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ତାଙ୍କ ସୁବିଧା ଅସୁବିଧାରେ ରହୁଥିଲେ, ସେଇ ଲକ୍ଷ୍ୟ ରଖିଛି ଏବଂ ନିଷ୍ପତ୍ତି କରିଛି। ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ମୋ ପାଇଁ ବି ଯେଉଁ ଭଲ ପାଇବା ଅଛି ଏବଂ ସେଇ ରିଗାର୍ଡ଼ିଂ କାମ କରିବି ଏବଂ ଯେଉଁ ଉନ୍ନତି ଏବଂ ପ୍ରଗତିର ରଥକୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼େଇ ନେବାର ଯେଉଁ ଲକ୍ଷ୍ୟ ଅଛି, ଆଗକୁ ବି ମଧ୍ୟ ସେଇ ଚାଲିବ।
ମୋ ଭାଇର ବି ମୋର ବଡ଼ ଭଉଣୀ, ସବୁ ଷ୍ଟେଜରେ ମୋ ଭାଇ କୁହନ୍ତି, ମୋର ପୁଅ ଠିଆ ହେଇଛି, ଆଜି ମୁଁ ତାକୁ ଆଶୀର୍ବାଦ କରୁଛି।
ଆମେ ପ୍ରତ୍ୟେକ ଦିନ ପରି ଆଜି କୌଶଲ୍ୟା ମଣ୍ଡଳର ଶିଉଳା ଗାଁରେ ଆମେ ଆଜି ଘର ଘର ବୁଲି ଆଶୀର୍ବାଦ ନେଉଛୁ। ମାତୃଶକ୍ତିଙ୍କର, ଯୁବ ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛୁ, ଯୁବକ ବନ୍ଧୁମାନଙ୍କର ଶୁଭେଚ୍ଛା ଜଣାଉଛୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଏବଂ ସମସ୍ତଙ୍କର ଅକୁଣ୍ଠ ଶ୍ରଦ୍ଧାରେ ଭାରତୀୟ ଜନତା ପାର୍ଟି ଘର ଘର ପହଞ୍ଚି ଭୋଟର ଭାଇ ଓ ଭଉଣୀମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି। ପୁରନ୍ଦରେଶ୍ୱରୀ ଆଜି ପ୍ରଚାରରେ ଆସିଛନ୍ତି, ଆମ ସହିତ ସେ ପ୍ରଚାରରେ ଅଛନ୍ତି ଏବଂ ସେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଜନସାଧାରଣଙ୍କ।